ମୋ ହାତରେ ଚୁଡ଼ି, ମୋ ମୁଣ୍ଡରେ ସିନ୍ଦୁର ନାହିଁ। ମୁଁ ବିଧବା ହେଇଯାଇଛି। ମୋ ପାଖରେ ମୋ ସ୍ୱାମୀ ନାହାନ୍ତି। ମତେ ହସିକି କହିଲେ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ମୁଁ ତୋ ପାଖରେ ରହିବି, ତୁ ବ୍ୟସ୍ତ କାହିଁ ହଉଛୁ?
କାଲି ଯିଏ ସ୍ତ୍ରୀଙ୍କ ଆୟୁଷ ପାଇଁ ଭଗବାନଙ୍କ ନିକଟରେ ଗୁହାରି କରୁଥିଲେ, ସ୍ତ୍ରୀଙ୍କ କ୍ୟାନ୍ସର ବିଷୟରେ ଜାଣି ବି ହାତ ଛାଡ଼ି ନଥିଲେ, ବରଂ ପୂର୍ବଠାରୁ ଅଧିକ ଭଲ ପାଉଥିଲେ। ସ୍ୱଳ୍ପ ରୋଜଗାରରେ ସ୍ତ୍ରୀକୁ ଭଲ କରିବାର ସ୍ୱପ୍ନ ଦେଖୁଥିଲେ। ବାସ୍, ସେହି ସ୍ୱପ୍ନ ଭିତରେ ସେ ଆଜି ହଜି ଯାଇଛନ୍ତି। ସବୁଦିନ ପାଇଁ ସ୍ତ୍ରୀ ଆଉ ଦୁଇ ପୁଅଙ୍କୁ ଏକା କରି ଚାଲି ଯାଇଛନ୍ତି।
ମୋ ଛୁଆ ଅନାଥ ହେଇଗଲେ। ମୋ ରୁଦ୍ର, ମୋ କୃଷ୍ଣା ଅନାଥ ହେଇଗଲା, ମୋ ସଂସାର ଭାସିଗଲା।
ଏହି ସ୍ୱାର୍ଥପର ଦୁନିଆରେ ଯେତେବେଳେ ସ୍ତ୍ରୀଙ୍କୁ ପରିବାର ଲୋକ ପଚାରୁନଥିଲେ, ସ୍ତ୍ରୀଙ୍କ ରୋଗ ବିଷୟରେ ଜାଣିକି ସ୍ତ୍ରୀଙ୍କ ହାତ ଛାଡ଼ି ଦେଇଥିଲେ, ବାସ୍ ଏହି ସମୟରେ ଏହି ସ୍ୱାର୍ଥପର ଦୁନିଆରେ ନିଜର ସଠିକ୍ କର୍ତ୍ତବ୍ୟ କରି ଗୋଟିଏ ସ୍ୱାମୀର ଦାୟିତ୍ୱ ନିଭାଇ ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି ସଂଘମିତ୍ରା ପଣ୍ଡାଙ୍କ ସ୍ୱାମୀ ମହେନ୍ଦ୍ରନାଥ ପଣ୍ଡା। ପ୍ରେମ ବିବାହ କରିଥିଲେ, ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହେବାକୁ କଥା ବି ଦେଇଥିଲେ। ଆଉ ଭଗବାନ ରୂପରେ କ୍ୟାନ୍ସର ପୀଡ଼ିତା ସଂଘମିତ୍ରାଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଛିଡ଼ା ହୋଇଥିଲେ। ଆଉ ସ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ ବି କରିଥିଲେ। କିନ୍ତୁ ଆଜି ଭଗବାନ ନିଷ୍ଠୁର ହୋଇଯାଇଛନ୍ତି। ସ୍ତ୍ରୀଙ୍କୁ ଦମ୍ଭ ଦେବା ବଦଳରେ ସବୁଦିନ ପାଇଁ ଏକା କରି ଛାଡ଼ି ଚାଲି ଯାଇଛନ୍ତି। ଆଉ ଅନ୍ୟପଟେ ସଂଘର୍ଷର ନାଁ ସଂଘମିତ୍ରାଙ୍କ ଜୀବନ ଏବେ ଆହୁରି ସଂଘର୍ଷମୟ ହୋଇଗଲା। ସ୍ୱପ୍ନ ଅନେକ ଥିଲା ଆଉ ସମୟ ବି କମ୍ ଥିଲା, କିନ୍ତୁ ପାଖରେ ସାଥ ଦେବା ପାଇଁ ମନର ସାଥୀଟିଏ ଥିଲା। ଶାଶୁଘର ପର କରିବା ପରେ ବାପା, ମା, ସ୍ୱାମୀ, ପୁଅ ସହ ବାକି ଜୀବନ କାଟିବାକୁ ଇଚ୍ଛା ରଖିଥିଲେ। ଆଉ ଏବେ ସ୍ୱାମୀ ଯିବା ପରେ ଦୁଇଟି ପୁଅ ଦୁଇ ଆଖିର ତାରା ସାଜିଛନ୍ତି। ପ୍ରତି ସେକେଣ୍ଡରେ ଜୀବନ ଉପରୁ ବି ନିଜର ଭରସା ଉଠିଯାଉଛି। ଦୁଇଥର କ୍ୟାନ୍ସରରେ ପୀଡ଼ିତ ହେବା ପରେ ଭାଙ୍ଗି ନଥିଲା ତାଙ୍କ ମନୋବଳ, କାରଣ ପାଖରେ ଥିଲେ ଭଗବାନ ରୂପୀ ସ୍ୱାମୀ। ସ୍ୱାମୀ ଦେଉଥିଲେ ବଳ ଆଉ ପୁଅ ଦେଉଥିଲା ସାହସ। ଆଉ ଏହାରି ଭିତରେ ଆଶା ନଥିବା ଜୀବନ କାଟୁଥିଲେ ସଂଘମିତ୍ରା। ଯେତେବେଳେ ତାଙ୍କ ସଂଘର୍ଷମୟ ଜୀବନ ବିଷୟରେ ଜାଣିବା ପାଇଁ ଆମ ପ୍ରତିଦିନ ଟିମ୍ ତାଙ୍କ ପାଖରେ ପହଞ୍ଚିଥିଲା, ଆଉ ସେହି ସମୟରେ ସ୍ତ୍ରୀଙ୍କୁ ନେଇ ଅନେକ କଥା ବଖାଣିଥିଲେ ସ୍ୱାମୀ।
ସେ ଭାଇର ମୋର ବହୁତ କାନ୍ଦିଲୁ, ଅଧଘଣ୍ଟାଏ ଖଣ୍ଡେ ବସିକି କାନ୍ଦିଲୁ। ଯିଏ ଯାଉଥାନ୍ତି ବି ଅନଉଥାନ୍ତି। ତାପରେ ମୁଁ ନିଜକୁ ଗୋଟେ କୋଶ୍ଚିନ୍ କଲି ଯେ ମୁଁ ଯଦି କାନ୍ଦିବି ତାହେଲେ ଘରେ ମୁଁ ଅନ୍ୟମାନେ ଯେଉଁ କାନ୍ଦିବେ ମୁଁ ବୁଝେଇବି କିଏ ତାଙ୍କୁ? ତେଣୁ ମୋ କାନ୍ଦଟାକୁ ମୁଁ ସେଇଠି ଲୁହ ପୋଛିଲି, ଆଉ ସେଇଦିନଠାରୁ ମୁଁ କାନ୍ଦେନି। ଦେଖନ୍ତୁ, ମୋର ତ ଲଭ୍ ମ୍ୟାରେଜ୍ ଆମର। ପ୍ରଥମରୁ ମୁଁ ତାକୁ ଯେମିତି ଭଲ ପାଉଥିଲି ଆଜି ବି ସେମିତି ଭଲ ପାଉଛି। ଆଉ କର୍ତ୍ତବ୍ୟ ଗୋଟେ ଜିନିଷ ସଂସାରରେ ଯଦି ସମସ୍ତେ କରି କରି ଚାଲିବେ ତାହେଲେ ଇଏ ସବୁ ଯେଉଁ ୱାର୍ଡ଼ଟା ଆପଣ କହିଲେ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି, ସେଗୁଡ଼ା ହୁଅନ୍ତାନି। କର୍ତ୍ତବ୍ୟକୁ କିଛି ଲୋକ ଅବହେଳା କରୁଛନ୍ତି, ଯାହାଫଳରେ କି ଏଇସବୁ ଜିନିଷ ଗୁଡ଼ା ହେଉଛି। କିନ୍ତୁ ମୁଁ ଭାବିଲି, ମୁଁ ତ କେବେ ଭାବି ନାହିଁ ସେଗୁଡ଼ାକ, ମୁଁ ମୋର କର୍ତ୍ତବ୍ୟଟା କରି କରି ଚାଲିଛି। ତେଣିକି ଭଗବାନଙ୍କୁ ସବୁବେଳେ ହାତ ଟେକି ଦେଇଛି, ଭଗବାନ ତେଣିକି ତାକୁ ଆୟୁଷ ଦେବେ ନିହାତି।
ହୁଏତ ଆଜି ସଂଘମିତ୍ରାଙ୍କ ପାଖରେ ସ୍ୱାମୀ ନାହାନ୍ତି, କିନ୍ତୁ ତାଙ୍କ ପାଖରେ ଅଛି ଓଡ଼ିଶାବାସୀଙ୍କ ଭଲ ପାଇବା, ତାଙ୍କ ପାଖରେ ଅଛି ଭଗବାନଙ୍କର ଆଶୀର୍ବାଦ, ଆଉ ତାଙ୍କ ପାଖରେ ଜଗନ୍ନାଥ ବଳଭଦ୍ରଙ୍କ ପରି ଦୁଇଟି ପୁଅ ଅଛନ୍ତି, ଯିଏ ମାଙ୍କୁ ପ୍ରତି ସମୟରେ ଦେଉଛନ୍ତି ସାହସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.